ଏ ବଡ଼ ଖବର ସହିତ ବୁଲେଟିନ୍ ଆରମ୍ଭ କରିବା। ଅନ୍ତର୍ଜାତୀୟ ସାଇକେଲ ଚାଳିକା ସ୍ୱସ୍ତି ସିଂଙ୍କୁ ମିଳିବ ଚଳିତ ବର୍ଷର ସମ୍ମାନଜନକ ଏକଲବ୍ୟ ପୁରସ୍କାର। ଆଜି ଅନୁଷ୍ଠିତ ଏକଲବ୍ୟ ପୁରସ୍କାର ଜୁରି କମିଟି ବୈଠକରେ ସର୍ବସମ୍ମତିକ୍ରମେ ତାଙ୍କୁ ଏକଲବ୍ୟ ପୁରସ୍କାର ବିଜେତା ଘୋଷଣା କରାଯାଇଛି। ତାଙ୍କୁ 5 ଲକ୍ଷ ଟଙ୍କା ସହିତ ଏକ ମାନପତ୍ର ମଧ୍ୟ ମିଳିବ। ଏଥିସହିତ ଅନ୍ତର୍ଜାତୀୟ ଫୁଟବଲ ଖେଳାଳି ପ୍ୟାରୀ ଖାଖା ଏବଂ ଅନ୍ତର୍ଜାତୀୟ ହକି ତାରକା ଶିଳାନନ୍ଦ ଲାକ୍ରାଙ୍କୁ ମଧ୍ୟ ସମ୍ମାନିତ କରାଯିବ। ପ୍ରତ୍ୟେକଙ୍କୁ 50,000 ଟଙ୍କା ଓ ମାନପତ୍ର ପ୍ରଦାନ କରାଯିବ। ଇମ୍ଫା ଦ୍ୱାରା ପରିଚାଳିତ ଇମ୍ପାକ୍ଟ ପକ୍ଷରୁ 1993 ମସିହାରୁ ଏହି ପୁରସ୍କାର ପ୍ରଦାନ କରାଯାଉଛି। ଆମ ସହିତ ଅନ୍ତର୍ଜାତୀୟ ସାଇକେଲ ଚାଳିକା ସ୍ୱସ୍ତି ସିଂ ମଧ୍ୟ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସ୍ୱସ୍ତି, ଆପଣଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଏ ସମ୍ମାନଜନକ ଏକଲବ୍ୟ ପୁରସ୍କାର ପାଇଁ ଆପଣଙ୍କର ନାମ ଘୋଷଣା ହୋଇଛି। ଏହାପରେ ଆପଣ କେତେ ଖୁସି ଏବଂ କ୍ରୀଡ଼ା ପ୍ରତି ଥିବା ଆପଣଙ୍କର ଅବଦାନ ପାଇଁ ଏ ସ୍ୱୀକୃତି ଆପଣଙ୍କୁ ମିଳିବାକୁ ଯାଉଛି, ଏ ସମ୍ମାନ ଆପଣଙ୍କୁ ମିଳିବାକୁ ଯାଉଛି?
ମୋତେ ବହୁତ ବହୁତ ଖୁସି ଲାଗୁଛି ଯେ ମୋତେ ଏ ବର୍ଷର ଏକଲବ୍ୟ ଆୱାର୍ଡ଼ ମିଳୁଛି। ମୋତେ ଲାଷ୍ଟ ଇୟରରେ ତାର ସିଟିଜେନ୍ ଆୱାର୍ଡ଼ ମିଳିଥିଲା ଆଉ ମୁଁ ଆହୁରି ହାର୍ଡ଼ୱାର୍କ କଲି ଆଉ ଏଇ ବର୍ଷ ମୋତେ ଏକଲବ୍ୟ ଆୱାର୍ଡ଼ର ମେନ୍ ଆୱାର୍ଡ଼ ମିଳୁଛି। ମୋତେ ବହୁତ ଖୁସି ଲାଗୁଛି। ମୁଁ ସମସ୍ତ ମୋର କୋଚେସ୍ ମାନଙ୍କୁ ବହୁତ thanks କରୁଛି ଯେ ମୋତେ ଆଜି ଏ ଆୱାର୍ଡ଼ଟା ମିଳୁଛି ଆଉ ଏଇ ଆୱାର୍ଡ଼ଟା ନିଶ୍ଚୟ ମୋତେ ଫ୍ୟୁଚରରେ ବହୁତ ବହୁତ ହେଲ୍ପ କରିବ ଆଉ ବହୁତ ଖୁସି ଅଛି।
ସ୍ୱସ୍ତି, ଦୀର୍ଘ ଦିନର ଯାତ୍ରାରେ ଆପଣଙ୍କର ଲମ୍ବା ଯେଉଁ ଅଭିଯାନ ରହିଛି, ଏଥିରେ ଇଏ ଗୋଟିଏ ଗୋଟିଏ ସୋପାନ ଯେଉଁଠିକି ଆପଣଙ୍କୁ ଏତେ ସମ୍ମାନ ମିଳିବ ଏବଂ ଆପଣ ଯେଉଁ ପ୍ରଦର୍ଶନ ଦେଉଛନ୍ତି ଆପଣଙ୍କ କ୍ରୀଡ଼ା କ୍ଷେତ୍ରରେ, ତାହା ମଧ୍ୟ ଆଗକୁ ଆହୁରି ଉତ୍ସାହିତ ହେବ।
ହଁ, ମୋତେ ଏଇ ଆୱାର୍ଡ଼ଟା ମିଳିବା ପରେ ବହୁତ ଆଉ ବି ମୁଁ ଭଲ କରିବି ଆଉ ଆମ ଦେଶ ପାଇଁ, ରାଜ୍ୟ ପାଇଁ ବହୁତ ନାମ ରୋଶନ କରିବି। ମୁଁ ଆଉ ହାର୍ଡ଼ୱାର୍କ କରିବି ଆଉ ଭଲ କରିବା ପାଇଁ। ଆଉ ଏଇ ଆୱାର୍ଡ଼ଟା ସମସ୍ତ ଯୋଉ ଖେଳାଳିମାନଙ୍କ ପାଇଁ ବହୁତ ପ୍ରେରଣାଦାୟକ ଅଛି।
1993 ମସିହାରୁ ଇମ୍ପାକ୍ଟ ତରଫରୁ ଏଭଳି ଅନେକ କ୍ରୀଡ଼ାବିତ୍କୁ, ଅନେକ ଖେଳାଳିଙ୍କୁ ଏ ସମ୍ମାନ ପ୍ରଦାନ କରାଯାଇଛି। ଇଏ ବା ମର୍ଯ୍ୟାଦାଜନକ ସମ୍ମାନ ଏକଲବ୍ୟ ପୁରସ୍କାର ପ୍ରଦାନ କରାଯାଇଛି। ଆପଣଙ୍କର ନାଁ ଚଳିତ ବର୍ଷ ଘୋଷଣା କରାଯାଇଛି ଏବଂ ଇମ୍ପାକ୍ଟ ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ ଆପଣଙ୍କୁ ମଧ୍ୟ ସମ୍ମାନିତ କରାଯିବ। ଏହାପରେ ଆପଣ କେତେ ଖୁସି ଅଛନ୍ତି? ଖାସ କରି ଏକଲବ୍ୟ ପୁରସ୍କାର ପାଇଁ ଯେଉଁମାନେ ଆଗରୁ ଖେଳାଳିମାନେ ଉତ୍ସାହିତ ଥିଲେ, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ଶୁଣିଥିଲୁ। ଆଜିର ଦିନ ଆପଣଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ବୋଲି ଭାବୁଛନ୍ତି?
ଆଜି ତ ମୋତେ ବହୁତ ଖୁସି ଲାଗୁଛି ଯେ ଏତେ ଦିନ ଠାରୁ ମୁଁ ଏତେ ସାକ୍ରିଫାଇସ୍ କରୁଛି, ହାର୍ଡ଼ୱାର୍କ କରୁଛି, ଘରୁ ବାହାର ରହିକି ଟ୍ରେନିଂ କରୁଛି, ସବୁ କିଛି। ତ ବହୁତ ଖୁସି ଲାଗୁଛି ଯେ କିଛି ଗୋଟେ ଏତେ ବଡ଼ ଜିନିଷଟା ମିଳୁଛି।
ହଁ ସ୍ୱସ୍ତି, ସାଇକେଲ ଚାଳନାରେ ଆପଣଙ୍କର ଯେଉଁ ଯାତ୍ରା ରହିଛି, ଏ ବାବଦରେ ମଧ୍ୟ ଅନେକ ସମ୍ମାନ ଆପଣ ପାଇଛନ୍ତି ଅନ୍ତର୍ଜାତୀୟ ଲେଭେଲରେ। ଆପଣଙ୍କର ଷ୍ଟୋରି ମଧ୍ୟ ଆମେ ପ୍ରସାରଣ କରିଛୁ। ଏହାପରେ ଆପଣ ଇଏ ଯାତ୍ରାକୁ କିଭଳି ଭାବରେ ଦେଖୁଛନ୍ତି? ଯେତେବେଳେ ଆପଣ ଆରମ୍ଭ କରିଥିଲେ ଏ ଅଭିଯାନ, ସାଇକେଲ ଚାଳନା ଆରମ୍ଭ କରିଥିଲେ, ଏବେ ଜଣେ ଅନ୍ତର୍ଜାତୀୟ ପ୍ରତିଷ୍ଠିତ ସାଇକେଲ ଚାଳିକା ଭାବରେ ମଧ୍ୟ ଆପଣଙ୍କର ପରିଚୟ ରହିଛି।
ମୁଁ ଷ୍ଟାର୍ଟ କରିଥିଲି ରାଉରକେଲାରେ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ।
ବହୁତ ବହୁତ ଧନ୍ୟବାଦ ସ୍ୱସ୍ତି ଏବଂ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଆପଣ ଯୋଡ଼ି ହୋଇଥିବାରୁ ବହୁତ ବହୁତ ଧନ୍ୟବାଦ। ସ୍ୱସ୍ତି ସିଂ, ଅନ୍ତର୍ଜାତୀୟ ସାଇକେଲ ଚାଳିକା, ଆମ ସହିତ ଆଲୋଚନା କରୁଥିଲେ। ତାଙ୍କର ନାଁ ଚଳିତ ବର୍ଷ ଏକଲବ୍ୟ ପୁରସ୍କାର ପାଇଁ ଘୋଷଣା କରାଯାଇଛି। ଇମ୍ଫା ତରଫରୁ ଆୟୋଜିତ ଇମ୍ପାକ୍ଟ କାର୍ଯ୍ୟକ୍ରମରେ ତାଙ୍କୁ ପୁରସ୍କୃତ କରାଯିବ।